ଗ୍ରାମେ ଯାଇ। ଅସୀମା ପଣ୍ଡା ଆସିଥିଲା ଧାଇ, ଶୁଣିଲି ମୁହିଁ, ଶୁଣିଲି ମୁହିଁ। କାଲି ଠାରୁ ଯଦି ବସିଛଣି ଶୁଣି। ଦେଖିଥିଲେ ଦିଅ କହିଲେ ସଭାରେ ହୁଏ ବିନୟୀ। ଦୁର୍ଗା ଦେବୀଙ୍କୁ ସୁମରି ହୁଏ ବିଜୟୀ। ରତନ କବାଳି। ଆସ ଆସ। ଏ କାଲି ଅସୀମା ପଣ୍ଡା ଆଇଥିଲା କହୁଥିଲେ, ଚାହୁଁଛି ଟିକେ ଆଡଜଷ୍ଟ କର। କନକ ବାଳି ଆସ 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 ନବ ଛଇନି ମୋର ମାରି ସଗତିର ଉରଙ୍ଗି ନୟନାସ। ଅମ୍ଭୁ କଣ୍ଠି ଜିଣା କରି ଭୁଗମନା କରି ଭୁଗ। ସଭାରେ ଡାକୁଛି କମଳା ମାରି କନକ ବାଳି। ଫିରେ ଆସିବୁ ଯାଇ ମଙ୍ଗଳା ଗଜରାଜ ହଂସ ଗମନି। ଏଇଆଡ଼େ କେମିତି ମୁହଁଟା ମାରିଦେଇଛୁ ଯେ ଆଜି ମୋ ଯୋଗିଆଣୀ ମନ ବିରସ। ଆଜ ଗୁମାନ ଆଜ ଏ ଗୁମାନ ଆଜ ଏ ଗୁମାନ କାହିଁକି ଧନୀ ଗଜରାଜ ହଂସ ଗମନି। ଏ କିସକ ହିଲାରେ ଭାସ ଋଷି ଛୁଡ଼େ ମୋ ନାଗରୀ। ହସି ହସି ଆସି ମୋର ଅଙ୍କେ ବସି ପଲଟି ଚୁମିବୁ। ବାବୁରେ, ଓଲଟା ଚୁମିବ ଯୋଗିଆଣୀ। ଅଙ୍କ ପଲଙ୍କରେ ବସିଲେ ମୁହଁଟା ତାରେ ଆଗ ଆଡ଼େ ହେଇଯାଉଛି, ତେଣୁ ମୁହଁଟାକୁ ଟିକେ ବୁଲେଇବ, ପଛେଇକିରି ଟିକେ ଚୁମାଟା ଦେବା। କିଲା ପଲଟି ଚୁମିବୁ ମୀନ ନୟନୀ ଗଜରାଜ ହଂସ ଗମନି। ଆଜ ଗୁମାନ ଆଜ ଗୁମାନ କାହିଁକି ଧନୀ ଗଜରାଜ ହଂସ ଗମନି।
ହେ ନାଥ, କୋଉଠି ଅଛ ତମେ? କାହିଁକି ତମେ ଆମକୁ ଏମିତି ଅନାଥିନୀ ଭିକାରୁଣୀ ସଜେଇଦେଲ? କାହିଁକି ତୁମେ ଏ ବଡ଼ ଦାଣ୍ଡରେ ଭିକାରୁଣୀ କରିଦେଲ? ମା ମଙ୍ଗଳା, ମୁଁ ତ ତୁମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନି।
ତୁମେ ତାକୁ ଭଲରେ ରଖିଥିବ, ତୁମେ ତାକୁ ଖୁସିରେ ରଖିଥିବ।
ଆପଣାର ବୋଲି ମନ ତୋତେ ଦେଲି। ବୁଝିଲନି ଥରେ ହେଲେ ଭଲ ପାଇବା। ଚାଲିଗଲ ବହୁ ଦୂରେ ସାଥିରେ।
ସାଉଣ୍ଡଟା ଟିକେ କମ୍ କର।
ସାଥିରେ, ସାଥିରେ, ସାଥିରେ। ଆପଣାର ବୋଲି ମନ ତୋତେ ଦେଲି। ଆପଣାର ବୋଲି ମନ ତୋତେ ଦେଲି। ବୁଝିଲନି ଥରେ ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲିଗଲ ବହୁ ଦୂରେ। ସାଥିରେ, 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 ସାଥିରେ। ମଧୁଭରା ରାତି, ସେ ଚୋରା କେମିତି ଭୁଲିବି ସେ ଅଭୁଲା ସ୍ମୃତି।
ଯେତେ କାନ୍ଦିଲେ ବି ଆମ ଦୁଃଖ କେହି ବି ଶୁଣିବେନି।
ହ୍ୟାଲୋ।
ହେଲେ କଥାରେ ଅଛି ପରା, ମନ ପଡ଼ିଗଲେ ସିନା ସମସ୍ତେ ଜାଣିବେ।
ହ୍ୟାଲୋ।
ହେଲେ ଆଜି ଏଇ ଦୁଃଖିନୀର ମନ ପଡ଼ି ଯାଇଛି ଲୋ।
ଏ ନାନୀ ଲୋ।
ହଲୋ।
ମଉସା କହୁଛନ୍ତି ଆର ପଟେ କିଏ ଜଣେ ନାଥ ଅଛନ୍ତି ବୋଲି ଲୋ।
ତୁ ସତ କହୁଛୁ?
ହଁ ଲୋ।
ତାହେଲେ ଆଉ ଡେରି କରୁଛୁ କାହିଁକି ଲୋ ଝିଅ?
ସତରେ ନାନୀ।
ଚାଲ ଦେଖିବା ଚାଲେ।